ସରକାର କହିଲେ ଯେ ଆମେ ସବୁ ଧାନ କିଣିବୁ। ଆଜି ଯେତିକି ଧାନ ରେଜିଷ୍ଟ୍ରେସନ ହେଇଛି, ଆଜି ସେତିକି ଧାନ ମଧ୍ୟ ସରକାର କିଣୁନାହାନ୍ତି। ଆମେ ସ୍ପଷ୍ଟ ଭାବେ ଦାବି କରୁଛୁ, ଚାଷୀଙ୍କର ସବୁ ଧାନ ସରକାର କିଣନ୍ତୁ, 3169 ଟଙ୍କା ତାଙ୍କୁ ଚାଷୀଙ୍କୁ ତାଙ୍କ ଖାତାକୁ ଯାଉ। ମଣ୍ଡିରେ ଯେଉଁ ମିଲରମାନେ ମନମାନି କରୁଛନ୍ତି ତା ବନ୍ଦ କରି କଟନୀ ଛଟନୀ ବନ୍ଦ ହେଉ। ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୋଟଙ୍ଗୀ କହି ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ।
ତ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ କ୍ଷମା ମାଗୁ ଓଡ଼ିଶାବାସୀଙ୍କ ପାଖରେ। ଯେଉଁ 100 ଟଙ୍କା କହିଥିଲେ ଦେଇପାରିଲେ ନାହିଁ। ଆମେ କହିଥିଲୁ 3100 ଦେବୁ, ଆଉ ଆମେ ଛାତିର ହାତ ରଖିକି କହୁଛୁ ଆମେ 3100 ଟଙ୍କା ଦେଉଛୁ। ସବୁ ଧାନ ଯେତେ ରେଜିଷ୍ଟ୍ରେସନ ହେଇଛି ସବୁ ଧାନ ଉଠିବ, କୌଣସି ଧାନ ରହିବନି। ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଥିବାରୁ ସେମାନେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଚାଷୀମାନଙ୍କର ବାହାନା କରି ନିଜର ଶସ୍ତା ଲୋକପ୍ରିୟତା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।
ବିଧାନସଭାର ଆଜି ଚତୁର୍ଥ ଦିନ, କିନ୍ତୁ ଆଜି ମଧ୍ୟ ଗୃହ ଚାଲିପାରି ନାହିଁ।
ଆଉ ମୁଁ ଚାଲିଲି ବାବୁ, ଆଉ ଏକା ସାଙ୍ଗେ କହିଦେଲି।
ଆଜି ମଧ୍ୟ ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ହେବା ଦେଖିବା ପାଇଁ ମିଳିଛି। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ ଏବଂ ବିଜେପିର ବିଧାୟକ ଟଙ୍କଧର ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବା। ମାନେ ସାର୍, ଆପଣ ବାରମ୍ବାର ବିରୋଧୀ ହେଇକି ବିରୋଧାଭାସ ଦେଖାଉଛନ୍ତି ଏବଂ ଯେତେବେଳେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ଆପଣ କାହିଁକି ଆଲୋଚନାକୁ ଆସୁନାହାନ୍ତି ଏବଂ ବାରମ୍ବାର ବିରୋଧ କରୁଛନ୍ତି?
ଦେଖନ୍ତୁ, ଚାଷୀ ଆଜି ରାସ୍ତାରେ ବସିଛି, ଚାଷୀ ଆଖିରେ ଲୁହ। ଆଜି ଚାଷୀ ସରକାର କହିଲେ ଯେ ଆମେ ସବୁ ଧାନ କିଣିବୁ। ଆଜି ଯେତିକି ଧାନ ରେଜିଷ୍ଟ୍ରେସନ ହେଇଛି, ଆଜି ସେତିକି ଧାନ ମଧ୍ୟ ସରକାର କିଣୁନାହାନ୍ତି। ଚାଷୀଙ୍କୁ ଯେତିକି ରେଜିଷ୍ଟ୍ରେସନ ହେଇଛି ତାଠୁ କମର ଟୋକନ ମିଳୁଛି, ଯେତିକି ଟୋକନ ମିଳିଛି ତା ମଧ୍ୟ ମଣ୍ଡିରେ ବ୍ୟବସ୍ଥା ନାହିଁ। କିଛି ଚାଷୀ ମଣ୍ଡିରେ, କିଛି ଚାଷୀ ମିଲରଙ୍କ ପାଖରେ ଧାନ ଥୋଇକି ଦିନ ରାତି ଏ ଖରା ବର୍ଷାରେ ଚାଷୀମାନେ ରାସ୍ତାରେ ବସିଛନ୍ତି। ଏପରି ପରିସ୍ଥିତିରେ ଆମେ ସ୍ପଷ୍ଟ ଭାବେ ଦାବି କରୁଛୁ, ଚାଷୀଙ୍କର ସବୁ ଧାନ ସରକାର କିଣନ୍ତୁ ଏବଂ ତାଙ୍କୁ ଯେଉଁ ସରକାର କମିଟମେଣ୍ଟ କରିଛନ୍ତି 800 ଟଙ୍କାର ବୋନସ୍ ଦେବା ପାଇଁ, ତେଣୁ 3169 ଟଙ୍କା ତାଙ୍କୁ ଚାଷୀଙ୍କୁ ତାଙ୍କ ଖାତାକୁ ଯାଉ ଏବଂ ଯେଉଁଠି ଚାଷୀ ମଣ୍ଡିରେ ଯେଉଁ ମିଲରମାନେ ମନମାନି କରୁଛନ୍ତି ତା ବନ୍ଦ କରି କଟନୀ ଛଟନୀ ବନ୍ଦ ହେଉ ଏବଂ ଯେଉଁ ଯୋଗାଣ ମନ୍ତ୍ରୀ ଯେଉଁ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମେ ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛୁ। ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୋଟଙ୍ଗୀ କହି ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ।
ଦେଖିପାରୁଥିବେ ଯେଉଁଭଳି ଭାବରେ ବିରୋଧୀ ଆଣୁଛନ୍ତି କି ଅଭିଯୋଗ ଆଣୁଛନ୍ତି କି ମନ୍ତ୍ରୀ ଯିଏ ରହିଛନ୍ତି ଯେଉଁ ମନ୍ତବ୍ୟ ଦିଅନ୍ତି ତାର ସେଥିପାଇଁ ସେ ଇସ୍ତଫା ଦିଅନ୍ତୁ ଏବଂ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଆକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ତ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ କ୍ଷମା ମାଗୁ ଓଡ଼ିଶାବାସୀଙ୍କ ପାଖରେ। ଯେଉଁ 100 ଟଙ୍କା କହିଥିଲେ ଦେଇପାରିଲେ ନାହିଁ। ଆମେ କହିଥିଲୁ 3100 ଦେବୁ, ଆଉ ଆମେ ଛାତିର ହାତ ରଖିକି କହୁଛୁ ଆମେ 3100 ଟଙ୍କା ଦେଉଛୁ। ଏବଂ ତାଙ୍କର ସମୟରେ କେତେ ଚାଷୀ ଆତ୍ମହତ୍ୟା କରିଥିଲେ। ଏ ଯେଉଁ ମଣ୍ଡି ଅବ୍ୟବସ୍ଥା କଥା, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଇଟା 2 ବର୍ଷରେ ହେଲା। ଭୁଲି ଯାଉଛନ୍ତି 24 ବର୍ଷ ସେମାନେ ଶାସନ ଦାୟିତ୍ୱରେ ଥିଲେ। ଆଜି ଚାଷୀ ଆମେ କହୁଛୁ ସବୁ ଧାନ ଯେତେ ରେଜିଷ୍ଟ୍ରେସନ ହେଇଛି ସବୁ ଧାନ ଉଠିବ, କୌଣସି ଧାନ ରହିବନି। ଯଦି ଆଉ କୌଣସି ସମସ୍ୟା ଆସି ଚର୍ଚ୍ଚାକୁ ଆସନ୍ତୁ। ପ୍ରଶ୍ନକାଳକୁ ବନ୍ଦ କରି ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ତାଙ୍କୁ କିଏ ଅଧିକାର ଦେଲା? ତାଙ୍କର ପ୍ରଶ୍ନ ପଚାରିବାର ନାହିଁ, ଉଠିକି ଯାଆନ୍ତୁ, ଆମେ ଭାଗ ନେବୁନି କୁହନ୍ତୁ। ପ୍ରଶ୍ନକାଳକୁ ବନ୍ଦ କରି ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଥିବାରୁ ସେମାନେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। 24 ବର୍ଷରେ ମଣ୍ଡିର ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁଭଳି ଭାବରେ ଇଏ ଲୋକ ଚାଷୀମାନଙ୍କର ବାହାନା କରି ନିଜର ଶସ୍ତା ଲୋକପ୍ରିୟତା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବିରୋଧୀ ଏବଂ ସରକାର ଉଭୟ ପରସ୍ପରର କଥା କାଟୁଛନ୍ତି। ବିରୋଧୀ କହୁଛନ୍ତି ଚାଷୀଙ୍କୁ ନ୍ୟାୟ ମିଳୁନି, ସେପଟେ ସରକାରୀ ଦଳ କହୁଛନ୍ତି କି ସେମାନେ ଆଲୋଚନାକୁ ଆସୁନାହାନ୍ତି, ପଳାୟନପନ୍ଥୀ ହେଉଛନ୍ତି। ଏଥିରୁ ଅନୁମାନ କରାଯାଉଛି କି ଆଗାମୀ ଦିନରେ ଆହୁରି ମଧ୍ୟ ହାଇଡ୍ରାମା ଦେଖିବା ପାଇଁ ମିଳିବ ଏବଂ ସରକାରୀ ଦଳ ଏବଂ ବିରୋଧୀ କେଉଁଭଳି ଭାବରେ ବିଧାନସଭାରେ କାର୍ଯ୍ୟ କରୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ହେବ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ନନଙ୍କ ରିପୋର୍ଟ, ଫୋକସ_ପ୍ଲସ।